ସରୁଛି ସମୟ, ଜମୁଛି ପ୍ରଚାର। ଆଜି ସନ୍ଧ୍ୟାରେ ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଛାଡ଼ି ଯାଇନଥିବା ବିଜେପି ଆଣିଲା ଅଭିଯୋଗ। ବିଜେଡିକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଟାର୍ଗେଟ। କନ୍ଧମାଳ ବ୍ରାହ୍ମଣୀ ଗାଁରେ ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୋଲିସ ଉପରେ ଆକ୍ରମଣ। ଆଇଆଇସି ଗୁରୁତର, ଜୁଆଡ଼ିଙ୍କର ଛତ୍ରଭଙ୍ଗ। ଆସିଲା ପବ୍ଲିକ ଆଫେୟାର୍ସ କମିଟି 2020ର ରିପୋର୍ଟ। ଉତ୍ତମ ଶାସନରେ କେରଳ ଆଗରେ, ପଛରେ ପଡ଼ିଲା ଓଡ଼ିଶା। ସମତା, ଅଭିବୃଦ୍ଧି ଏବଂ ଶାସନ ବ୍ୟବସ୍ଥା ଆଧାରରେ ପ୍ରସ୍ତୁତ କରାଯାଇଛି ତାଲିକା। ସାର ଓଟିଭି ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀଙ୍କ ଧାରଣା, ଆଣିଲେ ନିର୍ଯାତନାର ଅଭିଯୋଗ। ଦୁଇ କର୍ମଚାରୀ ଧମକ ଚମକ ଦେବା ପରେ ଥାନାକୁ ଯାଇଛି ମାମଲା। ଗତକାଲି ଗିରଫ ହୋଇଥିଲେ ଦୁଇ। କଟକରେ ଚାଲିଛି ବେଆଇନ କଫ୍ ସିରପ୍ କାରବାର। ମକତନଗର ଥାନା ଅଞ୍ଚଳରୁ 4 ଲକ୍ଷରୁ ଅଧିକ ଟଙ୍କାର କଫ୍ ସିରପ୍ ଜବତ। ବାହାର ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଧାନ ଫସଲରେ ଚକଡ଼ା ଆତଙ୍କ। ନବରଙ୍ଗପୁରରେ ଏକର ଏକର ଜମିରେ ମାଡ଼ିଗଲା ଚକଡ଼ା। ଦୁଃଖ ଏବଂ ନିରାଶରେ ଜମିରେ ଗୋରୁ ଛାଡ଼ିଲେ ଚାଷୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସେହି ବଡ଼ ଖବର। ଆଜି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି ରହିଛି। ଆଜି ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ନେତା। ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି ନେତା, ଅଭିନେତା। ସବୁ ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ଉପସ୍ଥିତିରେ ମାହୋଲକୁ ଅଧିକ ସରଗରମ କରାଯାଇଛି। ଆଉ ଗୋଟିଏ ଦିନ ପରେ ଭୋଟ ହେଉଥିବାରୁ ପୋଲିଂ ବୁଥଗୁଡ଼ିକୁ ପୋଲିଂ ପାର୍ଟି ପଠାଇବା କାମ ଚାଲିଛି। କରୋନା କଟକଣା ମଧ୍ୟରେ ରାଜ୍ୟରେ ପ୍ରଥମ ନିର୍ବାଚନ ହେଉଛି।
କୋଭିଡ ପ୍ରୋଟୋକଲ୍, ଯେତେ ବି ପ୍ରୋଟୋକଲ୍ସ ଅଛି, ସମସ୍ତ ପ୍ରୋଟୋକଲ୍ସକୁ हम ଫଲୋ କରିଛି। ଇନିସିଆଲି ଯେତେବେଳେ ଯେଉଁ ବି ପୋଲିଂ ଷ୍ଟାଫ୍ ଆସୁଛନ୍ତି, ସେମାନଙ୍କ ଥର୍ମାଲ ସ୍କାନିଂ ହେଉଛନ୍ତି ଆଣ୍ଡ ସାନିଟାଇଜ୍ ହେଉଛନ୍ତି। ତାପରେ ଆଟେଣ୍ଡାନ୍ସ କାଉଣ୍ଟରରେ ସମସ୍ତ ପୋଲିଂ ଷ୍ଟାଫ୍କୁ ଗୋଟେ one set of gloves, mask and face shield ବି ଦିଆଯାଉଛନ୍ତି ଆଣ୍ଡ ସେ ଅନୁସାରେ ଡିସ୍ପର୍ସ ବି ହେଉଛନ୍ତି। ସେକେଣ୍ଡ ଅଛି, ହରେକ କାଉଣ୍ଟରରେ, ଗୋଟେ ଗୋଟେ କାଉଣ୍ଟରରେ କେବଳ 10 ବୁଥ୍ ମେଟେରିଆଲ ଡିସ୍ପର୍ସାଲ हम କରୁଛନ୍ତି, ସୋ that ଅଧିକା ଗହଳି ହେବନି, ସେ ବି हम ଏନସିଓର କରୁଛନ୍ତି। ଆଣ୍ଡ ଭେହିକଲ୍ ଆରେଞ୍ଜମେଣ୍ଟସ୍ ବି ସେ ଅନୁସାରେ କୋଭିଡ ଗାଇଡଲାଇନ୍ସ ମନେ ରଖିକି हम ଭେହିକଲ୍ ଆରେଞ୍ଜମେଣ୍ଟ ବି हम କରିଛୁ।
ମୁଁ ବର୍ତ୍ତମାନ ଡିସ୍ପର୍ସାଲ କାଉଣ୍ଟର ଦାୟିତ୍ୱରେ ଅଛି। ଆମର ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେ ତାଙ୍କୁ EVM machine ଆଉ ସମସ୍ତ ପ୍ରକାର କରୋନା ପାଇଁ ଯେଉଁ ଆମର ଦିଆହେଉଛି କିଟ୍, ତାକୁ ସବୁ କୋଭିଡ଼ କିଟ୍ ସବୁ ତାଙ୍କୁ ଦେଇକି ଆମେ ପଠେଇବୁ। ପଠେଇଲା ପରେ ସେ 3 ତାରିଖରେ ଆମର ଇଲେକ୍ସନ୍ ହେବ। ଆଉ ଏଠି ବି ସମସ୍ତ ପ୍ରକାର ବାରମ୍ବାର ସାନିଟାଇଜ୍ ହେଉଛି। ତାପରେ ଆମକୁ ବି ସମସ୍ତ ପ୍ରକାର ଏଠି ଦିଆହେଇଛି କରୋନା, ଦେଖନ୍ତୁ ଏଠି ଗ୍ଲୋଭ୍ସ, ସାନିଟାଇଜର, ସମସ୍ତ ପ୍ରକାର କରୋନା କଟକଣା ସରକାରଙ୍କ ଦ୍ୱାରା ଯାହା ଆମର ଅଛି କଟକଣା ଆମେ ସବୁ ମାନି ତାଙ୍କୁ ଦେଉଛୁ ଜିନିଷ।
ହଁ, ଭୟର ନିଶ୍ଚିତ ତ ରହିବ ଭୟ, କାରଣ ଏତେ ଲୋକଙ୍କର ସମାବେଶ ଆଉ ଏଇ ଯେଉଁ କରୋନା ବର୍ତ୍ତମାନ ସିଚୁଏସନ୍ ଯେଉଁଭଳିଆ ପରିସ୍ଥିତି ହେଲାଣି, ନିଜ ଜୀବନକୁ ବାଜି ଲଗାଇ ଆମେ ଏଭଳି ଡ୍ୟୁଟି କରିବା ପାଇଁ ଆଗେଇ ଆସିଛୁ। ଆଉ ସରକାରଙ୍କ ତରଫରୁ ଯଦି ଆଉ ଟିକେ ବ୍ୟବସ୍ଥା କରାଯାଇଥାନ୍ତା, ଟଏଲେଟ୍ ବ୍ୟବସ୍ଥା ହେଉ କିମ୍ବା ଏ ସୁବିଧା ବ୍ୟବସ୍ଥା ହୋଇଥାନ୍ତା, ତାହେଲେ ଆମେ ଭଲ ଅନୁଭବ କରିପାରିଥାନ୍ତୁ। ଦେଖାଯାଉ ସେଠାରେ ସ୍କୁଲରେ ପହଞ୍ଚିଲା ପରେ କେଉଁ ବ୍ୟବସ୍ଥା ହେଇଛି, ଆମେ ସେଠି ଗଲେ ଦେଖିପାରୁ।
କରୋନା କଟକଣା ସମୟରେ ଡ୍ୟୁଟି କରିବା ପାଇଁ ଆମକୁ ଭଲ ଲାଗୁଛି, କାହିଁକିନା ଡ୍ୟୁଟି କରିବା ତ ଗୋଟେ ଇଲେକ୍ସନ୍ ଡ୍ୟୁଟି କରିବା ଗୋଟେ ଦେଶର ସେବା କରିବା, ତେଣୁ ସେଇଟା ଆମକୁ ଭଲ ଲାଗୁଛି। କରୋନା କଟକଣା ଯେମିତି ଆମେ ଘରେ ଅଛୁ କଟକଣା ମାନିକିରି, ସେମିତି ସେଠି କଟକଣା ମାନିକିରି ଆମେ କାମ କରିବୁ। ଏବଂ କାମ କରିବା ପାଇଁ ପ୍ରଶାସନ ମଧ୍ୟ ବହୁତ ସୁବିଧା କରିଛି, କୋଭିଡ଼ କିଟ୍ ଯୋଗାଇ ଦେଇଛି, ତାପରେ ଲାଇନ୍ରେ ଯିବା ପାଇଁ ଲୋକଙ୍କର ବ୍ୟବସ୍ଥା କରିଛି, ଲୋକମାନଙ୍କୁ ଗ୍ଲୋଭ୍ସ ଦେଇଛି, ସବୁ ବ୍ୟବସ୍ଥା କରିଛି, ସାନିଟାଇଜ୍ କରିବା ପାଇଁ 2-3 ଥର ଦିନରେ ବ୍ୟବସ୍ଥା କରିଛି। ତେଣୁ ଆମକୁ କିଛି ଭୟ ଲାଗୁନି, ଆମେ ଖୁସିରେ ଯାଉଛୁ ଆମେ ଇଲେକ୍ସନ୍ ଡ୍ୟୁଟି କରିବା ପାଇଁ।
ହଁ, ଭୟ ତ ଲାଗୁଛି ନିଶ୍ଚିନ୍ତ, ତଥାପି ଡ୍ୟୁଟି କରିବାକୁ ଇଚ୍ଛା ନାହିଁ, ବାଧ୍ୟ ହେଇ କରୁଛୁ, ଆଉ କ'ଣ କରିବା। ଆଉ ନହେଲେ ତ FIR ଦର୍ଜ କରୁଛନ୍ତି ନା ଜଏନ୍ ନ କଲେ। ଆମର ଜଣେ ଟିଚର୍ ଅଛନ୍ତି, ସାଂସ୍କ୍ରିଟ ଟିଚର୍, ତାଙ୍କର ନିମୋନିଆ ହେଇଥିଲା, ବର୍ତ୍ତମାନ ବି ଅନଏବୁଲ୍ ସେ କାମ କରିବା ପାଇଁ। ତଥାପି ତାଙ୍କୁ ବାଧ୍ୟ କଲେ ଯେ ଆସିକିରି ଜଏନ୍ କର। ସେ ଏବେ ଜଏନ୍ କରିଛନ୍ତି, କ'ଣ କରିବେ କେଜାଣି, କାଟିବା ପାଇଁ ଜମା କାଟିବାକୁ ଇଏ କଲେ।
ଆମର ହସ୍ପିଟାଲ ତରଫରୁ କୋଭିଡ଼ର ନିୟମ ପାଳନ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କୋଭିଡ଼ର ସ୍କ୍ରିନିଂ କରିବା ପାଇଁ, ଥର୍ମାଲ ସ୍କ୍ରିନିଂ ପାଇଁ ସେ ପାଖରେ ଗୋଟେ ଟିମ୍ ନିୟୋଜିତ କରାଯାଇଛି। ଦୁଇଟା ଆମ୍ବୁଲାନ୍ସକୁ ରଖାଯାଇଛି ରିଜର୍ଭ ହିସାବରେ। ଯଦି କୌଣସି କିଛି ଅଘଟଣ ଘଟେ, ତୁରନ୍ତ ସେମାନଙ୍କୁ ମେଡ଼ିକାଲ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି।
ସେପଟେ ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ବାଲେଶ୍ୱରରେ ପ୍ରଚାର ସରୁଥିବା ବେଳେ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେଡିର ନେତା ମନ୍ତ୍ରୀ ଏଯାଏଁ ନିର୍ବାଚନ ମଣ୍ଡଳୀ ଛାଡ଼ି ଯାଇନଥିବା ନେଇ ଅଭିଯୋଗ ଆଣିଛି ବିଜେପି। ଏନେଇ ଦଳ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି।
ଦେଖନ୍ତୁ, ନିର୍ବାଚନର ପ୍ରଚାରର ଶେଷ ଦିନ ହେଲେ ବି ଆଚରଣ ବିଧି କହୁଛି 48 ଘଣ୍ଟା ପୂର୍ବରୁ ସମସ୍ତେ ନିର୍ବାଚନ ମଣ୍ଡଳୀ ଖାଲି କରିବେ। କିନ୍ତୁ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦମାନେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବୁଥରେ ଆଜି ଯାକେ ବି, ଏବେ ଯାକେ ବି ରହିଛନ୍ତି ଆଉ ଆଗାମୀ 48 ଘଣ୍ଟା ମଧ୍ୟ ରହିବା ପାଇଁକି ଯୋଜନା କରୁଛନ୍ତି। ବାଲେଶ୍ୱର ହାଇୱେ ଏପଟ ବାଲେଶ୍ୱର, ସେପଟ ରେମୁଣା। ବାଲେଶ୍ୱର ନିର୍ବାଚନ ମଣ୍ଡଳୀକୁ ଲାଗିକିରି ରେମୁଣାରେ ଥିବା ଲଜ୍ ମାନଙ୍କରେ, ଗେଷ୍ଟ ହାଉସ୍ ମାନଙ୍କରେ, ହୋଟେଲ ମାନଙ୍କରେ, ନୋସିରେ, ବାଲେଶ୍ୱର ଭିତରେ ଗେଷ୍ଟ ହାଉସ୍ ମାନଙ୍କରେ ବି ଅନେକ ଜାଗାରେ ତାଙ୍କ ନେତା ମନ୍ତ୍ରୀମାନେ ରହିକିରି ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି, ସରକାରୀ କଳର ଅପବ୍ୟବହାର କରୁଛନ୍ତି, ଟଙ୍କା ବାଣ୍ଟିବାର ବ୍ୟବସ୍ଥା କରୁଛନ୍ତି ଆଉ ନିର୍ବାଚନକୁ ଭୁଲ ବାଟରେ ଜିତିବାର ଅପପ୍ରୟାସ କରୁଛନ୍ତି। ୟା ବିରୁଦ୍ଧରେ ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତାମାନେ ସାମ୍ପ୍ରଦାୟିକତା ଫୈଳାଇବାକୁ ଚେଷ୍ଟା କରୁଛନ୍ତି, ସମାଜରେ ଅସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଭାଇଚାରା ନଷ୍ଟ କରିବାର ଧମକ ଦେଉଛନ୍ତି ଯେ ଯେଉଁମାନେ ବିଜୁ ଜନତା ଦଳ ଛଡ଼ା ଆଉ କାହାକୁ ଭୋଟ ଦେବେ ତାହେଲେ ବାଲେଶ୍ୱର ସହରର ଭାଇଚାରା ନଷ୍ଟ ହେବ। କାହାକୁ ଧମକାଉଛନ୍ତି? କାହାକୁ ଧମକାଉଛନ୍ତି? ଯେତେବେଳେ ବାଲେଶ୍ୱରବାସୀ ନିଷ୍ପତ୍ତି କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ମଙ୍ଗୁ ଭାଇଙ୍କ ପୁଅ ମାନସ ଭାଇକୁ ଜିତେଇବେ, ସେତେବେଳେ ବିଜୁ ଜନତା ଦଳ ନେତାମାନେ ଆସିକି ଏଠି ଧମକାଉଛନ୍ତି ଯେ ଆମ ଛଡ଼ା ଆଉ ଯାହାକୁ ଭୋଟ ଦେଲେ ଏଠି ଗଣ୍ଡଗୋଳ ହବ। ଗଣ୍ଡଗୋଳ କରିକି ଦେଖାନ୍ତୁ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ଏନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାଲେଶ୍ୱରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିଲା ବେଳେ ବିଜେଡି ଦଳ ବାଲେଶ୍ୱର ବିକାଶକୁ ଚରମ ଶିଖରକୁ ନେଇଯିବ ବୋଲି କହୁଛନ୍ତି। ସେତେବେଳେ ପ୍ରଶ୍ନ ଉଠୁଛି ଯେ ବିଜେଡି ବାଲା ଏତେ ଦିନ ଧରିକି ବାଲେଶ୍ୱର ବିକାଶ ପାଇଁ କ'ଣ କରିଛନ୍ତି? 20 ବର୍ଷ ଭିତରେ କ'ଣ କରିଛନ୍ତି? ସେମାନେ ବାଲେଶ୍ୱରର ବିକାଶ କରିପାରୁନାହାନ୍ତି ବା ଓଡ଼ିଶାର ବିକାଶ କରିପାରୁନାହାନ୍ତି, କେବଳ ଶିଳାନ୍ୟାସ କରିଛନ୍ତି। 30 ବର୍ଷ ତଳେ ଜାନକୀ ପୂଜାକୁ ଶିଳାନ୍ୟାସ କରିଥିଲେ, ନବୀନ ବାବୁ ତାକୁ କରିଛନ୍ତି। ବାଲେଶ୍ୱର ବସଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ 10-15 ବର୍ଷ ତଳେ, ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡେ ଯୋଡ଼ି ହେଇପାରୁନି। ବାଲେଶ୍ୱର ରାସ୍ତାଘାଟ ସବୁଠାରୁ କଦର୍ଯ୍ୟ, ଭୟାନକ ବିପର୍ଯ୍ୟସ୍ତ ଅବସ୍ଥା। ବାଲେଶ୍ୱରର ନାଳ ନର୍ଦ୍ଦମା ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ, ପରିବେଶ ଭୟଙ୍କର ଭାବରେ ପ୍ରଦୂଷିତ, କୁଢ଼ କୁଢ଼ ମଇଳା ରାସ୍ତାରେ ଘାଟରେ ଜମା ହେଇଛି, କିନ୍ତୁ ସରକାର କରିପାରୁନାହାନ୍ତି। ଅମୃତ ଯୋଜନାରେ କେନ୍ଦ୍ର ସରକାର ଶହ ଶହ କୋଟି ଦେଲା ପରେ ବି ସେମାନେ ବାଲେଶ୍ୱରକୁ ପାତର ଅନ୍ତର କରିଛନ୍ତି। ଅନ୍ୟ ପକ୍ଷରେ ଗୋଟେ ମିଛ କଥା ଫାଙ୍କା ଉଡ଼େଇ ଦେଲେ ଯେ କୋଭିଡ଼ ଚିକିତ୍ସା ପାଇଁ ସେମାନେ କେଉଁ କମ୍ପାନୀ ସହିତ ଚୁକ୍ତି କରିଦେଇଛନ୍ତି, ଆଉ କ'ଣ କ'ଣ କରିଛନ୍ତି, କେତେ କୋଟି ଟଙ୍କା ଦେଇଛନ୍ତି। ଏ ବିଷୟରେ ମୋର କହିବା କଥା, ଆମେ ବାରମ୍ବାର ବି କହିସାରିଛୁ କି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦର ପୁନେୱାଲା ଭାରତବର୍ଷର ସମସ୍ତଙ୍କୁ ମାଗଣାରେ ଟୀକା ଯୋଗାଣ ପାଇଁ କେନ୍ଦ୍ର ସରକାରଙ୍କଠାରେ 80 କୋଟି ଟଙ୍କାର ବ୍ୟୟ ବରାଦ କରିବା ପାଇଁ ପ୍ରସ୍ତାବ ଉପସ୍ଥାପିତ କଲେ। ଏହି କାର୍ଯ୍ୟକ୍ରମରେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ସାମିଲ କରାଯାଇ ନାହିଁ ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଥିରେ କୌଣସି ଭୂମିକା ନାହିଁ।
ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସ ଉପରେ ଆକ୍ରମଣ କରାଯାଇଛି। ଏଥିରେ ଆଇଆଇସିଙ୍କ ସମେତ ବହୁ ପୋଲିସ କର୍ମଚାରୀ ହୋଇଛନ୍ତି ଆହତ। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଅଞ୍ଚଳରେ। ଗତକାଲି ରାତିରେ ବ୍ରାହ୍ମଣୀ ଗାଁରେ ଜୁଆ ଖେଳ ଚାଲୁଥିବା ବେଳେ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ସହିତ କିଛି ପୋଲିସ କର୍ମଚାରୀ ଘଟଣାସ୍ଥଳକୁ ଚଢ଼ାଉ ପାଇଁ ଯାଇଥିଲେ। କିଛି ଜୁଆଡ଼ି ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିବା ବେଳେ ଆଉ କିଛି ପୋଲିସକୁ ଆକ୍ରମଣ କରିଥିଲେ। ଗତକାଲି ବାଲିଗୁଡ଼ା ପୋଲିସ ବୁଡ଼ାଗୁଡ଼ା ଜଙ୍ଗଲରେ ଚଢ଼ାଉ କରି 29 ଜୁଆଡ଼ି ସମେତ 15 ବାଇକ୍ ଏବଂ 28,000 ଟଙ୍କା ଜବତ କରିଥିଲା ଏବଂ ଏହି ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। ଜୁଆଡ଼ିଙ୍କ ଆକ୍ରମଣରେ ଆଇଆଇସି ଗୁରୁତର ହୋଇଛନ୍ତି ଏବଂ ଆଇଆଇସିଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଏକ ବଡ଼ ଧରଣର ଚଢ଼ାଉ କରାଯାଇଥିଲା। ଜୁଆଡ଼ିଙ୍କ ଆକ୍ରମଣରେ ଆଇଆଇସି ଗୁରୁତର ହୋଇଛନ୍ତି। ବାଲିଗୁଡ଼ାରେ ଜୁଆ ଆଡ୍ଡା ଜମିଥିଲା। ଠିକ୍ ସେହି ସମୟରେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ସ୍ଥାନରେ ରେଡ୍ କରିଥିଲା। ସେତେବେଳେ କିଛି ଜୁଆଡ଼ି ଛତ୍ରଭଙ୍ଗ ଦେଇଥିବା ବେଳେ ଆଉ କିଛି ଜୁଆଡ଼ି ଆକ୍ରମଣ କରିଥିଲେ ପୋଲିସ ଉପରକୁ, ଯେଉଁ ଘଟଣାରେ ପୋଲିସ ଆଇଆଇସି ଯିଏକି ଗୁରୁତର ହୋଇଛନ୍ତି ଏବଂ ତାଙ୍କ ସହିତ କିଛି ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ହୋଇଛନ୍ତି। ଗତକାଲି ବାଲିଗୁଡ଼ା ପୋଲିସ ବୁଡ଼ାଗୁଡ଼ା ଜଙ୍ଗଲରେ ଚଢ଼ାଉ କରି 29 ଜୁଆଡ଼ି ସମେତ 15 ବାଇକ୍, 28,000 ଟଙ୍କା ଜବତ କରିଥିଲା। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଅଞ୍ଚଳରେ। ଗତକାଲି ରାତିରେ ବ୍ରାହ୍ମଣୀ ଗାଁରେ ଜୁଆ ଖେଳ ଜମିଥିଲା। ତେବେ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ସହିତ କିଛି ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। କିଛି ଜୁଆଡ଼ି ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିବା ବେଳେ ଆଉ କିଛି ଜୁଆଡ଼ି ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଗତକାଲି ଏଭଳି ଏକ ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଛି। ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ପାଖରେ ଯେତେବେଳେ ବିଶ୍ୱସ୍ତ ସୂତ୍ରରେ ଆସି ଖବର ପହଞ୍ଚିଥିଲା ଜୁଆ ଆଡ୍ଡା ଜମିଛି, ଠିକ୍ ସେହି ସମୟରେ ପୋଲିସ ଚଢ଼ାଉ କରିଥିଲା ଏବଂ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା କିଛି ଜଣ ଜୁଆଡ଼ି ଛତ୍ରଭଙ୍ଗ ଦେଇଥିବା ବେଳେ ଆଉ କିଛି ଜୁଆଡ଼ି ଆକ୍ରମଣ କରିଛନ୍ତି ପୋଲିସ ଉପରକୁ, ଅତର୍କିତ ଆକ୍ରମଣ, ଯାହାଫଳରେ କି ଆଇଆଇସି ଗୁରୁତର ହୋଇପଡ଼ିଛନ୍ତି ଏବଂ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପୁରାପୁରି ଘଟଣା କ'ଣ ହେଇଥିଲା ଏବଂ ବର୍ତ୍ତମାନ ସମୟରେ 6 ଜଣଙ୍କୁ ଗିରଫ କରାଯାଇଛି, ଆଗାମୀ ସମୟରେ ତଦନ୍ତକୁ କେମିତି ଆଗକୁ ନିଆଯାଉଛି?
ଦେଖନ୍ତୁ, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ଯୋଉ ବ୍ରାହ୍ମଣୀଗାଁ ଅଞ୍ଚଳ, ମେରାମା ଅଞ୍ଚଳରେ ଗତକାଲି ଯେଭଳି ଭାବରେ ଜୁଆ ଆଡ୍ଡା ଚାଲିଥିଲା ଏବଂ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା ଏବଂ ଘଟଣାସ୍ଥଳ ଯେଭଳି ଭାବରେ ଜୁଆଡି ଏବଂ ପୋଲିସ ମଧ୍ୟରେ କିଛି ସମୟ ଯୋଉ ଯେଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା, ନିଶ୍ଚିତ ଭାବରେ ଏହି ଘଟଣା ଏହି ଅଞ୍ଚଳ ଚର୍ଚ୍ଚା ହୋଇଥିଲା ବେଳେ ପୋଲିସ କାହାକୁ ଗିରଫ କରିପାରିନଥିଲା ଏବଂ ଗାଡିକୁ ମଧ୍ୟ ଯୋଉ ବୋଲେରୋ ଧରିକି ଯାଇଥିଲେ ସେଇ ଗାଡିକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ କାଚ ମଧ୍ୟ ଭାଙ୍ଗି ଦେଇଥିଲେ। କିନ୍ତୁ ପୋଲିସ ରାତିରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା। ଆଜି ସକାଳୁ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଘଟଣାର କିଭଳି ଭାବରେ ଘଟଣା ଘଟିଲା ତାର ସବିଶେଷ ତଥ୍ୟ ଗ୍ରହଣ କରିବା ପରେ ଗାଁରେ ମେରାମା ଗାଁରେ ପହଞ୍ଚିଥିଲେ ଏବଂ 6 ଜଣ ଜୁଆଡିକୁ ଗିରଫ କରିଛନ୍ତି। ବର୍ତ୍ତମାନ ତାଜା ଖବର ମିଳିଛି ଯେ 6 ଜଣ ଜୁଆଡିକୁ ଗିରଫ କରିଛନ୍ତି ଓ ଅନ୍ୟମାନେ ଯୋଉ ଗାଁରୁ ଜଙ୍ଗଲକୁ ଯାଇଛନ୍ତି ଏବଂ ଯୋଉ କୁହାଯାଉଛି ପୋଲିସ ଖୋଜାଖୋଜି କରୁଛି ଯେ କେଉଁମାନେ ଏହି ଆକ୍ରମଣରେ ସମ୍ପୃକ୍ତ ଥିଲେ ଏବଂ କେଉଁ ପରିସ୍ଥିତିରେ ଏହି ଆକ୍ରମଣ ହେଲା ତାହା ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ଜଣେ ତାର ମଧ୍ୟ ତଦନ୍ତ କରୁଛନ୍ତି ଏବଂ ଗାଁ ଏବେ ପୁରୁଷ ଶୂନ୍ୟ ହୋଇଛି ଏବଂ ଯୋଉମାନେ ସେଇ ଜୁଆ ଆଡ୍ଡାରେ ଉପସ୍ଥିତ ସମସ୍ତେ ଗାଁ ଛାଡି ପଳାୟନ ହୋଇଛନ୍ତି। ସମୟ
ନିହାତି ରୂପେ ଆପଣ ଯେଉଁଭଳି ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସିଛି ଏବଂ ଯାହାଫଳରେ ପୁରାପୁରି ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ଜୁଆ ଖେଳ ଚାଲିଥିବା ବେଳେ ଯେତେବେଳେ ହଠାତ୍ ପୋଲିସ ସେଠି ପହଞ୍ଚିଥିଲା ଏବଂ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ କିଛି ଜୁଆଡ଼ି ଏବଂ ଅନ୍ୟ କିଛି ଜୁଆଡ଼ି ଆକ୍ରମଣ କରିଥିଲେ, ଯାହାଫଳରେ କି ଆଇଏସ୍ସିଙ୍କ ସମେତ ଅନେକ ପୋଲିସ କର୍ମଚାରୀ ଯେଉଁମାନେ କି ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସନ୍ତୋଷ, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ପ୍ରକାଶ ପାଇଛି ପବ୍ଲିକ ଆଫେୟାର୍ସ କମିଟି ପିଏସିର ରିପୋର୍ଟ 2020। ସମତା, ଅଭିବୃଦ୍ଧି, ଉତ୍ତମ ଶାସନ ଆଧାରରେ ଏହି ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଉତ୍ତମ ଶାସନ ଯୋଗାଇ ଦେବାରେ କେରଳ ସବୁଠୁ ଆଗରେ ରହୁଛି। ପିଏସି ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାର ସ୍ଥାନ ବହୁ ପଛରେ ରହୁଛି। ତାଲିକାରେ କେରଳ ପ୍ରଥମ, ଦ୍ୱିତୀୟରେ ତାମିଲନାଡୁ, ତୃତୀୟରେ ଆନ୍ଧ୍ରପ୍ରଦେଶ ଏବଂ ଚତୁର୍ଥରେ ରହୁଛି କର୍ଣ୍ଣାଟକ। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ କସ୍ତୁରୀ ରଙ୍ଗନଙ୍କ ନେତୃତ୍ୱରେ ଏହି ତାଲିକା ପ୍ରକାଶ ପାଇଛି। ଖୋର୍ଦ୍ଧା ସାରୁରେ ଥିବା ଓଟିଭି ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀଙ୍କର ଧାରଣା ଆରମ୍ଭ ହୋଇଛି। ଆଜି ସକାଳେ ସେମାନେ କାମ ପାଇଁ ଭିତରକୁ ଯିବା ସମୟରେ ବାରଣ କରାଯାଇଥିଲା। କର୍ମଚାରୀ ଅଭିଯୋଗ କରିଛନ୍ତି କି ଓଟିଭିର ଏମ୍ଡି ଜାଗି ପଣ୍ଡାଙ୍କର ବାପା ଭାଇ ସେମାନଙ୍କୁ ଗାଳି ଦେଇ ବାହାରି ଯିବା ପାଇଁ ଧମକ ଦେଇଥିଲେ। ଖରା ସତ୍ତ୍ୱେ ସାରୁ ଓଟିଭି ଷ୍ଟୁଡିଓ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତକାଲି ଓଟିଭିର 2 ଜଣ କର୍ମଚାରୀ ଏହି ଠିକା କର୍ମଚାରୀଙ୍କୁ ଗାଳିଗୁଲଜ କରି ଧମକ ଚମକ ଦେବା ଅଭିଯୋଗ ହୋଇଥିଲା। ଏନେଇ ବାଘମାରୀ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଘଟଣାରେ 2 ଜଣ କର୍ମଚାରୀ ଗିରଫ ହୋଇଛନ୍ତି।
ଆମେ ଭାଇମାନେ ଚିନ୍ତା କଲୁ, ଆମ ଭାଇ, ଗାଁ ଭାଇ, ଆମର ଆମ ନିଜର ଭାଇ, ଆମକୁ ପ୍ରତିଶ୍ରୁତି ଦିଆଗଲା, ଆମର ଭାତ ହାଣ୍ଡି ଥିବା ଜମିକି ଆମେ ତାଙ୍କୁ ପ୍ରଦାନ କଲୁ। କହିଲେ ପିଲାମାନେ ଗୋଟେ କମ୍ପାନୀ କରିବା, ତମେ ଚାକିରି କରିବ, ଏଠାରେ ରହିବ, ତମେ ଜୀବନ ଥିଲା ଯାକ ରହିବ। କିନ୍ତୁ ଆଜିର ପରିସ୍ଥିତି ଦେଖନ୍ତୁ, ଆମ ଜମି ଦେଲେ, ଆମ ଭାତ ହାଣ୍ଡି ନେଲେ, ଆଜିକି ଆମକୁ ଗୋଇଠା ମାରିକି ବାହାର କରିବାକୁ ଏମାନେ ପ୍ରସ୍ତୁତ ହେଉଛନ୍ତି। ଆଜିର ଏ ଧାରଣା, ଏମାନେ ମାଇପି ଲୋକମାନେ ବି ଅଛନ୍ତି, ସେ ବି କଷ୍ଟମଷ୍ଟ କରୁଛନ୍ତି।
ମାସେ ହେଲା ଦସ୍ତଖତ କରିବାକୁ କହିଲେ, ନ କରିବା ହେତୁ ସେ ଆମକୁ ପୁରୁଣା ଲୋକ ସବୁ ବାହାର କରିଦେବୁ କହିଲେ, ଧମକ ଦେଲେ। ଆଉ ଜମିବାଡ଼ି ବି ଦେଇଛୁ କହିଲେ, ଯିଏ ଜମିବାଡ଼ି ଦେଲେ ଏଇଠି ସବୁବେଳେ ପାଇଁ କାମ କରିବ।
ମାଡ଼ିଆମାଡ଼ କରିବାରେ ଆମେ ଗଲୁ ଥାନାକୁ ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେବା ଭିତରେ ଗଲା ଭିତରେ ଆମ ନାଁରେ ସିଏ ଓଲଟି ଏଫଆଇଆର୍ ଦେଇଛନ୍ତି ଅଫିସିଆଲି ଯାଇକିରି ଆମକୁ ଆରେଷ୍ଟ କରିବେ ବୋଲିକି। ଏଇ ଘଟଣା। ତାପରେ ହେଉଛି ବହୁତ ଶାରୀରିକ ନିର୍ଯାତନା ମାସେ ହେଲା ଦେଲେଣି, ମାନେ ସମ୍ଭାଳି ହେଉନି। ତା ପୂର୍ବରୁ ତ ଯାହା ଦେଉଥିଲେ ଦେଉଥିଲେ, ଏବେ ଆମେ ଗଛରେ ଯେଉଁଠି ମାଟି ଖୋଳ, କେଉଁଠି ଲାଟ୍ରିନ୍ ସଫା କର, ସବୁ କରିବାକୁ ବାଧ୍ୟ।
କଟକରୁ ଜବତ ହେଲା ବେଆଇନ କଫ୍ ସିରଫ୍। ମର୍କତନଗର ଥାନାରେ ଚଢ଼ାଉ କରି 4,15,000 ଟଙ୍କାର ବେଆଇନ କଫ୍ ସିରଫ୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତି ଅଛି ସେ ନେଇ ତଦନ୍ତ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ। ତେବେ ଏହି ବେଆଇନ କଫ୍ ସିରଫ୍ କାହିଁକି ଏବଂ କାହାକୁ ବିକ୍ରି ହେଉଥିଲା ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ। ଏହି କଫ୍ ସିରଫ୍ ମିଶୁଥିଲା N10 ନିଶା ଟାବଲେଟ୍, ତାପରେ 100 ml ଏକ କଫ୍ ସିରପ୍ ବୋତଲ 110 ଟଙ୍କାରେ ବିକ୍ରି କରାଯାଉଥିଲା। ପ୍ରକୃତ କଥା ହେଲା, ମଦ ଭଳି ଏହାକୁ ସେବନ କଲେ କୌଣସି ବାସ୍ନା ହୁଏ ନାହିଁ, ହେଲେ ନିଶା କିନ୍ତୁ ଜୋରେ ଧରିଥାଏ। ଖୁବ୍ କମ୍ ଦାମରେ ଏସବୁ ମିଳୁଥିବାରୁ ସାଧାରଣତଃ କଲେଜ ପଢୁଆ ପିଲା ଏହାର ମୁଖ୍ୟ ଗ୍ରାହକ ସାଜୁଛନ୍ତି। ତେଣୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
ଆମେ କିଛି ନାହିଁ, ସାର୍ ଟିକେ ଆଡ଼୍ କରି କହୁଛନ୍ତି।
ଏତେ ମାତ୍ରାରେ ବିକୁଥିଲ, କିଛି ଲାଇସେନ୍ସ ଅଛି ନା ଟ୍ରେଡିଂ ଲାଇସେନ୍ସ?
ବିଭିନ୍ନ କମ୍ପାନୀ ଅଛି ତ, ଗୋଟେ ଗୋଟେ ମିଶିକି ସେମିତି କୋଉଟା ଗୋଟେ ଭଲ ନହେଲା, ସେ 20ଟା ରହିଗଲା।
ଇଲିଗାଲ ତ ନା?
ଇଲିଗାଲ ନୁହେଁ, ତଥାପି ଏବେ ତ ସରକାର ଆଗରୁ କେତେ ଗୁଡ଼ିଏ କମ୍ପାନୀ ବ୍ୟାନ୍ ହେଇନି, ପୁରା ଅଛି।
ଇଲିଗାଲ ନୁହେଁ ବୋଲି କ'ଣ ତମେ କହିବ ଇଲିଗାଲ?
ସାର୍, ମୁଁ ଜାଣିନି ଏଇଟା ଇଲିଗାଲ ବୋଲି। ମୋର ସାର୍ ମେଡ଼ିସିନ ଦୋକାନ ନାହିଁ କି ସାର୍, ମୁଁ କୌଣସି ଜାଣିନି ସାର୍। ମୋତେ ମାଗନ୍ତି ସାର୍, ଯେଉଁମାନେ ବୟସ୍କ ଲୋକ ଟିକେ ମାଗନ୍ତି, ମୁଁ ତାଙ୍କୁ ଦେଇଛି ଆଜ୍ଞା। 10 2 ଦିନରେ 15ଟା 10ଟା ମୁଁ ଦିଏ ଆଜ୍ଞା। କେହି ସାର୍ ନଥିଲେ, ମୁଁ ଥିଲି।
କେତେ ଟଙ୍କା ପାଖାପାଖି ମାସକୁ ବିକୁଥିଲେ ଆପଣ?
ସାର୍, ମାସକୁ ମୁଁ 4-5 ହଜାର ଟଙ୍କା ବିକିଛି ଆଜ୍ଞା।
ଚୌଦ୍ୱାରରୁ ଦିଲ୍ଲୀପ ସାଇଙ୍କ ଘରୁ ଯେଉଁ ଲାଟ୍ରିନ୍ ପାଖରେ ଗୋଟେ ଷ୍ଟୋର ରୁମ୍ ଥିଲା, ସେଥିମଧ୍ୟରୁ 26 କାର୍ଟୁନ୍ ମିଳିଲା। 26 କାର୍ଟୁନ୍ରୁ ଟୋଟାଲ 3199 କଫ୍ ସିରପ୍ ମିଳିଛି, ଯେଉଁଟାକି କୋଡେନ୍, ଯେଉଁଟାକି ସରକାରଙ୍କ ବ୍ୟାନ୍ ଅଛି, ଆଉ ସେଗୁଡ଼ା ସେ ଲୁଚେଇକି ରଖିଥିଲା। ବାହାରୁ କିଛି ଲୋକ ତାକୁ ସପ୍ଲାଏ କରନ୍ତି ବୋଲି ସେ କହୁଥିଲା। ସେ କିଛି ଡିଟେଲ୍ସ କହିନି କିଛି। ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ ଜଣାପଡ଼ିବ।
ଧାନ ଫସଲରେ ଚକଡ଼ା ଆତଙ୍କ। ଏକର ଏକର ଜମିରେ ମାଡ଼ିଛି ଚକଡ଼ା ପୋକ ଏବଂ ନଷ୍ଟ ହୋଇଛି ଫସଲ। ଚାଷୀ ନିରାଶ ହୋଇ ସୁନାର କ୍ଷେତରେ ଛାଡ଼ିଦେଲେ ଗୋରୁ ଗାଈ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକ କୁଣ୍ଡେଲପଦା ଗାଁରେ। ବର୍ଷ ତମାମ ପରିଶ୍ରମ କରି ସୁନାର ଫସଲ ଫଳାଇବା ନେଇ ସ୍ୱପ୍ନ ଦେଖିଥିଲେ ଚାଷୀ। ସେହି ଫସଲ ଏବେ ଗୋରୁଙ୍କ ମୁହଁରେ। କାରଣ ଫସଲରେ ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ହୋଇ ଅଗାଡ଼ି ହୋଇଯାଇଛି। ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଚକଡ଼ା ପୋକ ପାଇଁ ଫସଲ ହାନି ଚାଷୀ ପାଇଁ ଚିନ୍ତାର କାରଣ ପାଲଟିଛି। ଚକଡ଼ା ପୋକ ଉଜାଡ଼ି ଦେଇଛି ଚାଷୀର ସବୁ ଖୁସି। ଧାର କରଜ କରି ଚାଷ କରିଥିବା ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି, କେମିତି ଋଣ ଶୁଝିବ?
ଆଜ୍ଞା, ଚାଷ ତ ହେଇ ନି ପାରଲା, କୀଡ଼ା ପତଙ୍ଗା ଖାଇଦେଲା ତ ଆଜ୍ଞା। ଗୋରୁ ଗାଈକୁ ଖୋଇଦେଲୁ, ଗୋରୁ ବି ହଉ ବୋଲିକିରି ଆଜ୍ଞା। ଡାଙ୍ଗୁଡ଼ି ପୋକ ଖାଇଦେଲା ଆଉ ଗଣ୍ଠି ପୋକ ଖାଇଦେଲା, ତ ଆଉ ଚାଷ ହେଇପାରିଲାନି। ତିନି ବାଦ ଔଷଧ ପତ୍ର ମାରଲୁ ଆଜ୍ଞା, ତ ଆଉ ହେଲାନି। ଆଉ କିସ୍ କରବ? ଏବେ 10,000 15,000 ଟଙ୍କା ଲୋକର ଲୋନ ଧାର ଉଧାର ଆଣିକରି ଖତ ମୁତ କରିଥିଲୁ ଆଜ୍ଞା, ହଲ ବଲଦ କରିଥିଲୁ। ଏବେ ତାର କିଛି ଉପାୟ ନାହିଁ ଆମକୁ ଛୁଟବା ପାଇଁ। ଆମକେ କିଛି କିଛି ସରକାର ତରଫରୁ ଆମକୁ ସହଯୋଗ କଲେ ଆମ।
ରୋଗ ଧରଲା ଆଜ୍ଞା ଯେ ହେଟା ଔଷଧ ପତ୍ର କେତେ କଲୁ, କିଛି ହେଲାନି। ହେତି ରୋନ୍ ବେଡ଼ କେତେ କେଁ କଲୁ, ଇଦେ କେରା ହେଲେ ଔଷଧ ପତ୍ର ତିନି ଥର ଚାରି ଥର ମାରଲୁ, ହେତି ତ କିଛି ନି ହିନେ। ଇଦେ ରିନ୍ ବେଡ଼ ଆନଲୁ ଯେ ତ କିଛି ବୁଡ଼ି ଗଲାନେ, ଗଟି ପୋକ ଲାଗିଲା କେ ଛାଡ଼ିଦେଲୁ। ଆରି ହାୱାଟା କାଟି ଦେଖିଲୁ ଯେ ତ କାଟିନି କିଛି ନି। ଏଟା ହେଲେ ହବାତା ଘିଆ ଗୋରୁ ତ ସବୁ ଛାଡ଼ି।
ରାସ୍ତାର ମରାମତି ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ନିଜେ ରାସ୍ତା ତିଆରି କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନାହୁଣୀ ପଞ୍ଚାୟତର ଗୋପାଳପୁର ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗାଁର ଉଦ୍ୟମୀ ଯୁବକ, ମହିଳା, ପିଲାଠୁ ବୁଢ଼ା ସମସ୍ତେ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି। ଏହା ସହିତ ଆଗକୁ ଯଦି ରାସ୍ତା ତିଆରି କରାନଯାଏ ତେବେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି। ମୁଖ୍ୟ ରାସ୍ତାରୁ ଗାଁକୁ ସଂଯୋଗ କରୁଥିବା 1 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିଲା। ଖରାପ ରାସ୍ତା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନଥିଲା। ବିଭିନ୍ନ ସମୟରେ ଖରାପ ରାସ୍ତା ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଥିଲା। ରାସ୍ତାର ମରାମତି କରିବା ପାଇଁ ପ୍ରଶାସନ ପାଖରେ ବହୁବାର ଗାଁ ଲୋକ ଅଭିଯୋଗ କରିଥିଲେ। ପ୍ରଶାସନିକ ଅଧିକାରୀ ନ ଶୁଣିବାରୁ ନିଜେ ରାସ୍ତା ତିଆରି କରିଛନ୍ତି ଗୋପାଳପୁର ଗ୍ରାମବାସୀ।
ପିଲାମାନେ ସ୍କୁଲ କି କଲେଜ ଯିବା ପାଇଁ କି ଟ୍ୟୁସନ୍ ଯାଉଛନ୍ତି କି ବାହାରକୁ ଯାଉଛନ୍ତି, ମାର୍କେଟ ଆସିବା ପାଇଁ ବହୁତ ଅସୁବିଧା ହେଉଛି। କେଉଁଠି ପଡ଼ିଯାଉଛନ୍ତି, ପଡ଼ିକି କେଉଁଠି ଗୋଡ଼ ହାତ ଭାଙ୍ଗି ଯାଉଛି। ମେଡ଼ିକାଲ ପିଲା ଭାଙ୍ଗିକି ବି ଧକ୍କା ହେଇକି କଟକ ମେଡ଼ିକାଲ ପର୍ଯ୍ୟନ୍ତ ଯାଇସାରିଲେଣି ପିଲା। ତାପରେ ଆମର ମେଡ଼ିକାଲ ଆମ୍ବୁଲାନ୍ସ ତ ଗାଁକୁ ଆସିପାରୁନି, ଗାଁକୁ ନା ଅଟୋ ଆଜ୍ଞା। ମେଡ଼ିକାଲ ପାଇଁ ତ ଗାଁକୁ ପିଲାମାନେ ଉଠେଇକି ନେଇକି ଯିବାକୁ ପଡ଼ୁଛି। ଶିକାବାରର ଯାହା 15 ବର୍ଷ ତଳେ ବି ନେଇକି ଯାଉଥିଲେ, ଏବେ ବି ସେଇଭଳିଆ ଶିକାବାରର 1 କିଲୋମିଟର ଟେକିକି ନେଇକି ଯିବାକୁ ପଡ଼ୁଛି। ଖାସ କରି ଡେଲିଭରି ପେସେଣ୍ଟ ପାଇଁ ତ ଆହୁରି ଅସୁବିଧା ହେଉଛି। ଗାଁକୁ ଯେତେବେଳେ ଆମ୍ବୁଲାନ୍ସ ନ ଆସିପାରୁଛି, ତାଙ୍କୁ ଟେକିକି ନେଇକି ଯିବା ପାଇଁ 1 କିଲୋମିଟର ଆଗକୁ ନେଇକି ଗଲାବେଳକୁ ଆହୁରି ଅସୁବିଧା ହେଉଛି କି ଡେଲିଭରି ବି ରାସ୍ତାରେ ବି ହେଇଯାଉଛି। ମାନେ ଏମିତି ଅସୁବିଧା ହେଇଛି ତ ଗୋପାଳପୁର ଗାଁରେ।
କୋରାପୁଟ ଜିଲ୍ଲାର ଦୁଇଟି ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିଛି ପୋଲିସ। ପ୍ରାୟ 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଆକଳନ କରିଛି ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ହନୁମାନ ଗାଁର ଏକ ନିର୍ମାଣାଧୀନ କୋଠାରୁ ପ୍ରାୟ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ଅନ୍ୟପଟେ ପାଡୁଆଠାରେ ଆନ୍ଧ୍ରକୁ ଚାଲାଣ ହେଉଥିବା ଏକ ମିନି ଟ୍ରକ୍ରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏନେଇ ମାମଲା ରୁଜୁ କରିଛି ପୋଲିସ। କେନ୍ଦୁଝରରେ ହାତୀ ଆତଙ୍କ। ଗାଁରେ ହାତୀ ପଲ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଆତଙ୍କ ରଚିଛନ୍ତି। ସଦର ରେଞ୍ଜ ମଇଦାନ କେଲଭେଟ କେରି ଗାଁରେ ପଶିଛନ୍ତି 13ଟି ହାତୀ।
ଏହା ପୂର୍ବରୁ ଏହି ହାତୀପଲ ଷାଠିଆପଡ଼ା ବଡ଼ଫସିରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ଭୟରେ ଅଧା ପାଚିଲା ଧାନ କାଟିବାକୁ ବାଧ୍ୟ ହୋଇଛନ୍ତି ଚାଷୀ। ହାତୀ ଉପଦ୍ରବକୁ ନେଇ ଆତଙ୍କରେ ଅଛନ୍ତି ଗାଁ ଲୋକେ। ଦୀର୍ଘ 7 ମାସ ପରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। କୋଭିଡ କଟକଣା ଯୋଗୁଁ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ବାରଣ ଥିଲା ଅଭୟାରଣ୍ୟକୁ ଯିବା ପାଇଁ। ଏବେ ଅଭୟାରଣ୍ୟ ଖୋଲିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଏବେ କୋଭିଡ କଟକଣାରେ ସମସ୍ତ ନିୟମ ମାନି ପୁଣି ଥରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ସମସ୍ତ ଗାଇଡଲାଇନ୍ ପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ କଟକଣା ଜାରି କରାଯାଇଛି। ସାଙ୍ଗରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ନେବା ପାଇଁ ବାରଣ କରାଯାଇଛି। ତେବେ ପର୍ଯ୍ୟଟକମାନେ ପ୍ରବେଶ ସମୟରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ମାନିବା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତି ପର୍ଯ୍ୟଟକ ନିଜ ସାଙ୍ଗରେ ଜଣେ ଗାଇଡ୍ ନେବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତ୍ରିରେ ଘରେ ପଶି ଜାଳି ଦେଇଛନ୍ତି ବାଇକ୍। କେନ୍ଦ୍ରାପଡ଼ା ସହରର ଟାଉନ ଥାନା ଅଞ୍ଚଳରେ ଥିବା ରଣପଡ଼ା ଗାଁରେ ଜଣେ ଶିକ୍ଷକଙ୍କ ଘରେ ଏଭଳି କାଣ୍ଡ ଘଟିଛି। ତେବେ ରାତି ଅଧରେ ତାଙ୍କ ଘର ସମ୍ମୁଖରେ ଥିବା ଦୁଇଟି ମୋଟରସାଇକେଲ, ଗୋଟେ ବୁଲେଟ୍ ଏବଂ ତା ସହିତ ଇଣ୍ଡିଗୋ କାର୍ରେ ନିଆଁ ଲଗାଇ ଦେଇଛନ୍ତି କିଛି ଦୁର୍ବୃତ୍ତ। ଟାଙ୍କି ଫାଟି ବିସ୍ଫୋରଣ ହେବାରୁ ଘର ଲୋକ ଉଠି ବାହାରକୁ ଆସିଥିଲେ, କିନ୍ତୁ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। କେଉଁ କାରଣରୁ ଦୁର୍ବୃତ୍ତ ଏପରି କରିଛନ୍ତି, ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ବାହାରିନରେ ଓଡ଼ିଆ ସମାଜ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ପାଳିତ ହୋଇଛି। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରରାଜଙ୍କ ବାସଭବନରେ ଏହା ପାଳନ କରାଯାଇଛି। ପୂଜାସ୍ଥଳକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଭକ୍ତଙ୍କର ତାପମାତ୍ରା ଯାଞ୍ଚ କରାଯାଇଥିଲା। ଏହା ସହିତ ସମସ୍ତେ ସାନିଟାଇଜର ବ୍ୟବହାର କରିବା ସହିତ ମାସ୍କ ମଧ୍ୟ ପିନ୍ଧିଥିଲେ। କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଭକ୍ତ ପୂଜାରେ ସାମିଲ ହୋଇଥିଲେ। ଅନ୍ୟମାନେ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ।
ତ ସାଡୋ ଆସୁଛି କି ମାଇ? କେମିତି ଓ ପୁରାଟା?
ଆପଣ ଦେଖୁଛନ୍ତି କିଭଳି ଭାବରେ ବିଦେଶରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ବାହାରିନରୁ ଏହି ଦୃଶ୍ୟ ଆସିଛି। ଓଡ଼ିଆ ସମାଜ ପକ୍ଷରୁ କୁମାର ପୂର୍ଣ୍ଣିମା ଉତ୍ସବକୁ ପାଳନ କରାଯାଉଛି, କିନ୍ତୁ କରୋନା କଟକଣା ଭିତରେ ଶୃଙ୍ଖଳିତ ଭାବରେ ପୂଜାର ଆୟୋଜନ କରିଛନ୍ତି ଓଡ଼ିଆ ସମାଜ। ଇଂଲଣ୍ଡକୁ ଫେରିଛି ଲକଡାଉନ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ 2 ଡିସେମ୍ବର ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ଇଂଲଣ୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହି ସମୟରେ ସ୍କୁଲ କଲେଜ ଖୋଲା ରହିବ, ରେଷ୍ଟୁରାଣ୍ଟ, ପବ୍, ହୋଟେଲ ଏସବୁ ବନ୍ଦ ରହିବ। ଲୋକଙ୍କର ଯିବା ଆସିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଗୋଟିଏ ମାସରେ ଲକଡାଉନ ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଇଂଲଣ୍ଡରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ବୈଠକରେ ଚିନ୍ତା ପ୍ରକଟ କରାଯାଇ ଲକଡାଉନ କରିବା ପାଇଁ ନିଷ୍ପତ୍ତି ହୋଇଛି। ବ୍ରିଟେନରେ ପ୍ରତ୍ୟେକ ଦିନ 20,000ରୁ ଅଧିକ ଆକ୍ରାନ୍ତ ସାମ୍ନାକୁ ଆସୁଛି। କେବଳ ଇଂଲଣ୍ଡରେ 24 ଘଣ୍ଟାରେ ପାଖାପାଖି 22,000 ନୂଆ ମାମଲା ସାମ୍ନାକୁ ଆସିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଏନେଇ ନିଜ ଟ୍ୱିଟରରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, 4 ସପ୍ତାହ ପରେ ଏନେଇ ସମୀକ୍ଷା କରାଯିବ। ଏଥିରେ କୁହାଯାଇଛି କି ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ, ନହେଲେ ଘରୁ କାମ କରନ୍ତୁ। ଆବଶ୍ୟକ ନଥିଲେ ଯାତ୍ରା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ, ବ୍ୟାୟାମ ଏବଂ ଜରୁରୀ କାମ ପଡ଼ିଲେ ହିଁ ଘରୁ ବାହାରକୁ ବାହାରିବା ପାଇଁ ସ୍ଥାନୀୟ ସରକାର ପରାମର୍ଶ ଦେଇଛନ୍ତି।